ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତା 23ରେ ହୀରାକୁଦକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ, 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଖଡ଼ଗ ନଦୀଗର୍ଭ ଜଳାଶୟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଖର୍ଚ୍ଚ ହେବ 126 କୋଟି ଟଙ୍କା। ସହରାଞ୍ଚଳର ମଧ୍ୟବିତ୍ତଙ୍କ ଉପରେ ସରକାରଙ୍କର ଫୋକସ୍, ମୋ ଘର ଯୋଜନା ପାଇଁ ବଦଳିଲା ନିୟମ। ସୁନାବୋର୍ଡ ସାଡାମ ଆବାସିକ ସେବାକେନ୍ଦ୍ର ବିଦ୍ୟାଳୟ। ବିଦ୍ୟାଳୟ ଛାତରୁ ଗଳୁଥିଲା ପାଣି, ଶ୍ରେଣୀରେ ଗୋଡ଼ ଖସି ଛାତ୍ରୀ ମୃତ। ରପ୍ତାନୀରେ ଆଗୁଆ ପଡୁଛି ଓଡ଼ିଶା, ସାରା ଦେଶ ପାଲଟିଲା ସପ୍ତମ ବୃହତ୍ତମ ରପ୍ତାନୀ ରାଜ୍ୟ। 36ଟି ଦେଶକୁ ଚିଙ୍ଗୁଡ଼ି ଯୋଗାଇବା ସହ ରପ୍ତାନୀରେ କଲା ବିରଳ ରେକର୍ଡ। ବରଗଡ଼ ଟାହିଟାପରାରୁ ଯୁବକଙ୍କୁ ହତ୍ୟା, 7 ଦିନରେ ଘଟିଲା ଦ୍ୱିତୀୟ ହତ୍ୟାକାଣ୍ଡ। ଭୁବନେଶ୍ୱର ମାଟିରେ ମିଶିଲା 7 ଅପରାଧୀଙ୍କ ଘର, ବୁଲିଲା ବୁଲଡୋଜର, ସାବାଡ଼ ହେବେ ଅପରାଧୀ। 2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଏଫ୍ଆଇଟି ସଚିବ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନେଇ କରୁଛନ୍ତି ଆଲୋଚନା। କନ୍ଧମାଳ ଦଙ୍ଗା ମାମଲା, ଉଚ୍ଚ ନ୍ୟାୟାଳୟରେ ହତ୍ୟା ମାମଲାରୁ ଅଭିଯୁକ୍ତ ଦୋଷମୁକ୍ତ। ପଟାଙ୍ଗୀ, କିଛି ଦିନର ନୀରବତା ପରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ପକ୍ଷରୁ କୋଟିଆରେ ପୁଣି ଅନୁପ୍ରବେଶ ଜାରି। ସମ୍ବଲପୁରରେ ବର୍ଷେ ପାଇଁ ଧାର୍ମିକ ଶୋଭାଯାତ୍ରା ବନ୍ଦ, ଶାନ୍ତି କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ସୁଲତା ଦେଓ ହେଲେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲର ସଦସ୍ୟ। ବିଶ୍ୱବିଦ୍ୟାଳୟ ମାଳମାଳ ହେଲେ ଅଧ୍ୟାପକ ମରୁଡ଼ି, ଚୁକ୍ତିଭିତ୍ତିକ ଷ୍ଟାଫଙ୍କ ହାତରେ ପାଠପଢ଼ା ଭାର। ରାଜ୍ୟରେ ଉଚ୍ଚଶିକ୍ଷାର ବିକଳ ଚରିତ୍ର ଗୁମର ଖୋଲୁଛି ଆରଟିଆଇ ତଥ୍ୟ। ଘର ଦେବାକୁ କହି 15 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା, ମିଶ୍ର କ୍ରିଏସନ୍ସ ଡାଇରେକ୍ଟରକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। କେନ୍ଦୁଝର ହାଇକୋର୍ଟରେ ମିଛ ଦୁର୍ଘଟଣା ଇନ୍ସୁରାନ୍ସ ମାମଲା, ସିବିଆଇ ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ସାଉଦି ଆରବରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ, ରାଷ୍ଟ୍ରଦୂତ ସୁହେଲ ଆଜାଜ ଖାନଙ୍କୁ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ଚିଠି। ଚନ୍ଦ୍ର ଅଭିମୁଖେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3, ଚତୁର୍ଥ କକ୍ଷ ପଥରେ କଲା ପ୍ରବେଶ। ମହାରାଷ୍ଟ୍ର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, ଉଦ୍ଧାର କାର୍ଯ୍ୟ ବେଳେ ହୃଦଘାତରେ ଜଣଙ୍କର ମୃତ୍ୟୁ।